ଚାପ୍ଟର 3 ର ଅଛି ଆମର ନେମ୍ this birds. ଏଠାରେ ଆମର କିଛି ବାର୍ଡସ୍ ଅଛି, ତ ସେ ବିଷୟ ବାର୍ଡସ୍ ମାନଙ୍କର ନେମ୍ ଜାଣିବା। ଫାର୍ଷ୍ଟ ଦେଖିବା କ'ଣ ଆମର ଦେଇଛି। There are so many beautiful and amazing birds in the world. ଏଠି କ'ଣ କହିଲା? ଆମର ଏଇ ୱାର୍ଲଡରେ ବହୁତ ସାରା ବ୍ୟୁଟିଫୁଲ, ବହୁତ ସୁନ୍ଦର, ଆଣ୍ଡ ଆମେଜିଂ, ବହୁତ ସୁନ୍ଦର ଆଉ ଚମତ୍କାର ବାର୍ଡ ଦେଖିବାକୁ ମିଳନ୍ତି ବା ପକ୍ଷୀ ଦେଖିବାକୁ ମିଳନ୍ତି। There are so many beautiful and amazing birds in the world. ଆମର ଏଇ ଧରାପୃଷ୍ଠରେ ବହୁତ ସୁନ୍ଦର ଆଉ ଚମତ୍କାରର ପକ୍ଷୀ ସବୁ ଦେଖିବାକୁ ମିଳନ୍ତି। Name the birds shown below with the help of description and clues. ତ students, look this. ଏଠି ଦେଖ, ତମର କିଛି ବାର୍ଡସ୍ ଅଛନ୍ତି, ତ ଏଇ ସବୁ ତାର କିଛି ଡେସ୍କ୍ରିପସନ ଦେଇଛି, ଦେନ୍ ତଳେ ଦେଇଛି ତାର କିଛି କ୍ଲୁଜ୍। ତ ଆ ମାଧ୍ୟମରେ ଏ ବାର୍ଡସ୍ ମାନଙ୍କର ନେମ୍ ଜାଣିବା। ଫାର୍ଷ୍ଟ ଏଠି ଗୋଟେ ବାର୍ଡ ଅଛି, ତାର ଡେସ୍କ୍ରିପସନ ଆମେ ଜାଣିବା। It stays awake at night and hoots when it make a sound. ଏହା କ'ଣ କରେ ନା ରାତ୍ର କାଳରେ, ମାନେ ରାତ୍ରି ସମୟରେ ଜାଗ୍ରତ ଥାଏ ଆଉ ସେ ଯେତେବେଳେ ସାଉଣ୍ଡ କରେ, ତା ସାଉଣ୍ଡଟା କେମିତି ଆସେ? ହୁଟ୍ସ ହୁଟ୍ସ। ତାମାନେ ଏଇ ବାର୍ଡସର ନେମ୍ କ'ଣ ହବ? Owl. Then next, it is a water bird. ଏହା ହେଉଛି ଗୋଟେ ଜଳପକ୍ଷୀ ୱିଥ୍ ଏ ବ୍ରଡ୍ ବେକ୍। ଆର ବେକଟା କେମିତି? ପୁରା ଚଉଡ଼ା ବେକ। ୱିଥ୍ ଏ ବ୍ରଡ୍ ବେକ୍, ତାର ହେଉଛି ଚଉଡ଼ା ବେକ, and webbed feet. Webbed feet ମତଲବ ହେଉଛି ତାର ଯୋଉ ଫିଟ୍ ରହୁଛି ସେଟା ବହୁତ ପତଳା ଆଉ ଜାଲ ଟାଇପର। ତାମାନେ ଏ ପକ୍ଷୀର ନେମ୍ କ'ଣ? ଡକ୍। ଏହା ହେଉଛି ଗୋଟେ ଜଳପକ୍ଷୀ, ତାର ବେକ ହେଉଛି ଚଉଡ଼ା ବେକ, ତାର ଫିଟ୍ ହେଉଛି ସରୁଆ ଆଉ ଜାଲ ଟାଇପର। Then next, a black and white bird, a black and white bird that cannot fly. ଏହା ହେଉଛି ଗୋଟେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ର ପକ୍ଷୀ, ମାନେ ତାର କଲର ହେଉଛି କଳା ଆଉ ଧଳା ମିଶିକି। ଏହା କେବେ ବି ଉଡ଼ିପାରେ ନାହିଁ। It lives around ice water. ଇଏ କ'ଣ କରେ ନା ବରଫ ଜଳ ପାର୍ଶ୍ୱରେ ଥାଏ, and swims well. ଇଏ ଭଲ ଭାବରେ ପହଁରି ପାରେ। ତ ଆର ନେମ୍ କ'ଣ ହବ? ପେଙ୍ଗୁଇନ୍। ଏଇଟା ହବ ତମର penguin. Next, they are green in color with curved beaks. ଏହା ହେଉଛି ଗ୍ରୀନ୍ କଲର ଦେଖିବାକୁ, ତାର ବେକ୍ସଟା ହେଉଛି ବର୍ତ୍ତୁଳାକାର, ମାନେ ବକ୍ର। ତାର ବେକଟା ହେଉଛି ଟିକେ ବକ୍ର ବା ବଙ୍କା, ଆଉ ଇଏ ଦେଖିବାକୁ ଗ୍ରୀନ୍ କଲର ବା ସବୁଜ colour. Some of them can even speak like humans. ଇଏ କ'ଣ କରେ ନା ବେଳେ ବେଳେ ହ୍ୟୁମାନ, ମାନେ ମଣିଷ ଭଳିଆ କଥାବାର୍ତ୍ତା କରେ। ତାହେଲେ ବାର୍ଡସର ନେମ୍ କ'ଣ ହବ? Parrot. Next, this male bird has long and colorful feathers. ଏହା ହେଉଛି ଗୋଟେ ପୁରୁଷ ପକ୍ଷୀ ବା ନର ପକ୍ଷୀ। ଏହା ହେଉଛି ବହୁତ ବଡ଼, ଦେଖିବାକୁ ବହୁତ ଲଙ୍ଗ ଆଣ୍ଡ କଲରଫୁଲ ଫିଦର୍ସ। ଆର ଯୋଉ ପଙ୍ଖା ଗୁଡ଼ାକ ବା ପର ଗୁଡ଼ାକ ରହିଛି, ଏଗୁଡ଼ା ପୁରା କଲରଫୁଲ, ମାନେ ରଙ୍ଗୀନ ରଙ୍ଗୀନ। They open like a big round fan at times. ଏହା ବେଳେ ବେଳେ କ'ଣ କରେ ନା ତା ପକ୍ଷୀ ଗୁଡ଼ାକ ପୁରା ଗୋଲାକାରର, ପୁରା ଗୋଲ ଟାଇପର କରିକି ରଖିଥାଏ। ତ ଷ୍ଟୁଡେଣ୍ଟସ୍, ମୁଁ ତମମାନଙ୍କୁ ବୁଝେଇଦେଲି। ତମେ ମାନେ ଏଠି ତାର ଡେସ୍କ୍ରିପସନ ଆଉ ଡେସ୍କ୍ରିପସନକୁ ନେଇକି ତାର ସେ ବାର୍ଡସ୍ ମାନଙ୍କର ନେମ୍ ଲେଖ, ଦେନ୍ ସେଣ୍ଡ କର। Thank you.